ଅନୁ, ଅନୁ।
ଇରେ ପୁଷ୍ପା, ଇଏ ତ ଝିଅ ନୁହଁ, ସ୍ୱର୍ଗର ଅପ୍ସରୀ ଗାଇରେ ନା।
ମମି।
ମାନି ଗଲି ତୋ ପସନ୍ଦକୁ। ଇଏ ମୋ ଘରକୁ ବୋହୂ ହେଇଗଲେ ଅନ୍ଧାର ଘରେ ଲାଇଟ୍ ଦରକାର ପଡିବନି।
ପୁଷ୍ପା, ଇଏ
ମମି।
ହେଲା ବା, କିଏ ଅକଲ୍ୟାଣ କରୁଛି?
ମୋ ଗେହ୍ଲି ମମି, ସୁଇଟ୍ ମମି, ମୋ ମମି ନମ୍ବର ୱାନ୍।
ଇରେ ପୁଷ୍ପା, ଘରେ କିଏ ମୁରବୀ ଲୋକ ଅଛନ୍ତି ନା ନାଇଁ ବା?
ମମି।
ଇରେ ଶୀଘ୍ର ଡାକୁନୁ, ବାହାଘର ଡେଟଟା ପୁରା ଫାଇନାଲ କରିଦବା। ଶୁଭ ଶୀଘ୍ର, ଯେତେ ଶୀଘ୍ର ବାହାଘରଟା ହେଇଯିବା ଦରକାର।
ଆଜ୍ଞା, ଗୋଟେ କାମ କରନ୍ତୁ, ବାହାଘରଟାକୁ ଏବେ କରିଦିଅନ୍ତୁ। ହଁ।
ଏଇ ଏଇ।
ଆବେ କିଏ ବେ ତୁ? ଏମିତି କଣ ଧକ୍କା ମାରୁଛୁ?
ମାଉସୀ, ନମସ୍କାର।
ଏଇ।
ଆଁ?
100 ଟଙ୍କା ଦେଲେ ମଦ ଟିକେ ପିଇବା। ଆପଣ ବିଶ୍ୱାସ କରି ଟଙ୍କା ମାଗି ନଥାନ୍ତି, ହେଲେ ପରିସ୍ଥିତି ଭାରି ଖରାପ। ଆଖିର ଲୋକ ସିନା ସମସ୍ତେ ଦେଖିପାରନ୍ତି, ହେଲେ ଛାତିର ଲୋକ କେହି ବୁଝିପାରନ୍ତି ନା।
ଏ ପାଗଳ ପଶି ଆସିଛି ଆଉ।
ନା ନା, ମୁଇଁ ଇଏ ପାଗଳ ନୁହେଁ।
ଆଉ?
ଏ ଭାବୁକ ଅନୁର ଭାଇ ବାଦଲ।
ନା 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 ନା, ମୁଁ କାହାର ଭାଇ ନୁହଁ, ମୁଁ କେବଳ ଜଣଙ୍କ ଭାଇ। ମୁଁ ତମ ଭାଇ, ତମେ ମୋ ଭାଇଜାନ, ତମେ ମୋ ଜୀବନ, ତମେ ମୋ ସ୍ପନ୍ଦନ, ତମେ ମୋର ଉପରକୁ ଉପରକୁ।
ଏ ଏ ବାଦଲ।
ଭାଇ, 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 ଟିକେ ଆସ୍ତେ କହ। ତୁ କଣ ଜାଣିପାରୁଛୁ ସେଠି ମମି ଠିଆ ହେଇଛି? ତୁ କଣ ତୋତେ ନିଶା ହେଇଛି ନା କଣ?
ଆଉ ତୁ 50 ଟଙ୍କା ଦଉନୁ, ଟିକେ ନିପଟେ ପକେଇଦେବି।
କଣ?
ନିଶା ହେଇଯାଇଛି। ଆଜିକାଲି ମଦ କିଏ କେତେ ପ୍ରକାର ଖାଉଛି। ମୁଁ ଟିକେ ଖୁସି ବାସିରେ ମଦ ଟିକେ ପିଇ ଦେଇଛି, ତାପରେ ମତେ ଏମିତି ଅପମାନିତ କରିବ? ଯଦି ନିଶା ହେଇଛି, ତୁ ଟିକେ ହ୍ୟାଣ୍ଡେଲ କରିବୁ ନା।
ଦାଦା, ହ୍ୟାଣ୍ଡେଲ କର, ଭିତରକୁ ନେଇ ଆସ।
ଆଚ୍ଛା ମାଉସୀ, କହିଲ ମତେ ନିଶା ହେଇଛି?
ଏଇ।
କେଜାଣି, ତମ ଭଉଣୀ କହୁଛି ବା, ତମ ଭଉଣୀ।
ଏ ସେ ଛାଡ଼, ମୁଁ ଜାଣିନି, ମୁଁ ପୁରା ଭାରି ଖୁସି ଅଛି।
ହଁ।
କାହିଁ ଖୁସି ନହେମି? ହ୍ୟାଣ୍ଡସମ୍ ଭଳିଆ ଚେହେରାଟି, ଏଭଳିଆ ଭିଣେଇ ଭାଇ ଆଉ ମିଳିବେ? ଖାଲି ଭିଣେଇ ଭାଇ ଚାହିଁଲ ବାହାଘରଟା ସରିଯାଉ, ଶଳା ଭିଣେଇ ବସିକି ତ ଖାଲି ଛାତ ଉପରେ ବଟଲ ଗଢେଇବା।
ଏ ଜୟ ଶ୍ରୀରାମ, ଜୟ ଶ୍ରୀରାମ ବାବା, ଆମେ ସୀତାରାମ ପାର୍ଟି ନାହିଁ, ସବୁ ଚାଲିଗଲେ ଆମର।
ଆଉ କିନ୍ତୁ ଗୋଟେ କଥା ଭାରି ମନ ଦୁଃଖ।
କଣ ପାଇଁ ମନ ଦୁଃଖ?
ଏଇ ପୁଷ୍ପା ଭାଇ, ଏଇ ପୁଷ୍ପା ଭାଇ ଗୋଟେ ଗୁଣ୍ଡା, ଗୋଟେ ବଦମାସ, ଗୋଟେ ହେବିଚୁଆଲ କ୍ରିମିନାଲ।
ଆଁ? ଆବେ ହେଇ!
ଆଜ୍ଞା, ପବ୍ଲିକ କହୁଛନ୍ତି। ହଁ, ମୁଁ ପ୍ରଥମ ପ୍ରଥମ ସେ ଭାବୁଥିଲି, ହେଲେ ଭାଇ ସହ ମିଶିଗଲା ପରେ ମୁଁ ଜାଣିଗଲି ଭାଇ ପୁରା ଦିଲଦାରିଆ ଟୋକା।
ଆରେ ସେବା କଲେ ନିନ୍ଦା ଗାଳି ଶୁଣିବାକୁ ପଡେ ନା ନୂଆ।
ଆଜ୍ଞା, ମୁଁ ପୁରା ହାତ ଯୋଡୁଛି, ଯଦି କହିବେ ଆପଣ ଗୋଡ଼ ତଳେ ପଡ଼ିବି। ଯେତେ ଶୀଘ୍ର ସମ୍ଭବ ମୋ ଭଉଣୀକି ଆପଣଙ୍କୁ ବୋହୂ କରିଦେଇ।
ଶଙ୍ଖା ସିନ୍ଦୁରକୁ ଓହ୍ଲେଇ ଦେଇ ସେ ଆଉ ଜଣଙ୍କ ଶଙ୍ଖା ସିନ୍ଦୁରକୁ ପିନ୍ଧି ଦେଇ।
ଆଚ୍ଛା ପୁଷ୍ପା, ମୋ ଭାଉଜଙ୍କ ନୂଆ ସ୍ୱାମୀଙ୍କ ନାଁଟା କଣ ତ?
ହୁଁ? ହଁ, ଡକ୍ଟର ସାର୍ଥକ ମହାପାତ୍ର।
ସାର୍ଥକ ମହାପାତ୍ର?
ହଁ।
ତାମାନେ?
ଯେ ତ ମେଡିକାଲ ଟ୍ରିଟମେଣ୍ଟ କରିଛି, ମେଡିକାଲରେ ତମକୁ ସେବା ଯୋଗାଇଛି, ଆଉ ତା ଘରେ ତମ ସ୍ତ୍ରୀକୁ ଆହୁରି ଅଛି, ଶୁଣି ସାର। ତମ ସ୍ତ୍ରୀ ସାଗରିକା ଏବେ ଡକ୍ଟର ପିଲାର ମା ହବାକୁ ଯାଉଛି।